ପିଲା ଚୋରି ଅଭିଯୋଗ ପରେ ଏବେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଏ ସେହି ମହିଳା? ନବଜାତକୁ ନେଇ କୁଆଡ଼େ ଗଲା? କ'ଣ ହୋଇଥାଇପାରେ କାରଣ? ଏଠି ଅନେକ ପ୍ରଶ୍ନ ଆସୁଛି ସାମ୍ନାକୁ। ହସ୍ପିଟାଲ ପରିସରରୁ ପିଲା ନେଇ କେମିତି ଚମ୍ପଟ ମାରିଲେ ମହିଳା ଜଣକ? ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ନଥିଲା କି ସୁରକ୍ଷା ବ୍ୟବସ୍ଥା? ହସ୍ପିଟାଲରେ ସକ୍ରିୟ ରହିଛି କି ପିଲା ଚୋରି ରାକେଟ? ଏ ସମସ୍ତ ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ନେବାକୁ ସିଧାସଳଖ ବଲାଙ୍ଗୀର ଯିବା। ସେଠାରେ ଅଛନ୍ତି ଆମ bureau head Chittaranjan Mishra. Chittaranjan, police ବର୍ତ୍ତମାନ କୌଣସି ସୁରାକ ପାଇପାରିଛି? କିଏ ସେ ମହିଳା?
ଗତକାଲି ପାଟନାଗଡ଼ରେ ଅଭାବନୀୟ ଘଟଣା। ପାଟନାଗଡ଼ର ଡାକ୍ତରଖାନାରୁ ଗୋଟିଏ ନବଜାତ ଶିଶୁକୁ ଚୋରେଇ ନେଇଯାଇଛି ଜଣେ ମହିଳା, ଏଇଭଳି ଅଭିଯୋଗ ହେଇଥିଲା ଏବଂ ଏଇ ଅଭିଯୋଗ ପରେ ପୋଲିସ ଗୋଟିଏ ପ୍ରକାର ତଦନ୍ତ ଆରମ୍ଭ କରିଛି। କିନ୍ତୁ ସୂଚନା ଦେବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ସେ ଯିଏ ଚୋରି କରିଛି ସେଇ ମହିଳାର ଟେର ପାଇପାରି ନାହିଁ ପୋଲିସ। ଏବଂ ଅପରପକ୍ଷରେ ଯଦି ଦେଖିବା, ଏଇ ଘଟଣାର କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଗୋଟିଏ ପ୍ରକାର ଆନ୍ଦୋଳନ କରିଥିଲେ ସେଠିକାର ସାଧାରଣ ଜନତା ଏବଂ ପରିବାର ସଦସ୍ୟ। ସେଇ ସମୟରେ ପାଟନାଗଡ଼ ପୋଲିସ ପହଞ୍ଚିଥିଲା ଏବଂ ଲୋକଙ୍କ ସହିତ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା ଲୋକମାନଙ୍କୁ, କିନ୍ତୁ ପରିସ୍ଥିତି
ଗୋଟିଏ ପ୍ରକାର ଅଣାୟତ୍ତ ହୋଇଥିଲା ଏବଂ ଜଣେ ଏଏସ୍ଆଇ ଯେ ଅନାଦି ମଟାରୀ, ସିଏ କିଛି ଲୋକଙ୍କୁ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏପରିକି ସେଇ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହେଲା। ଏହାପରେ
ବର୍ତ୍ତମାନ ଗୋଟିଏ ପ୍ରକାର ବଲାଙ୍ଗୀର ପୋଲିସ ପକ୍ଷରୁ ଯୋଉ ରହିଛନ୍ତି ଏଏସ୍ଆଇ, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି।
ଚିତ୍ତରଞ୍ଜନ, ଏଏସ୍ଆଇଙ୍କୁ ନିଲମ୍ବିତ କରିବାରେ ପୋଲିସ ଯେତେ ତତ୍ପରତା ପ୍ରକାଶ କରିଛି, ବର୍ତ୍ତମାନ ମହିଳା ଜଣକ ଯିଏ ଚୋରି କରି ନେଇଛନ୍ତି ପିଲାକୁ, ତାକୁ ଧରିବାକୁ ବର୍ତ୍ତମାନ ସେତିକି ତତ୍ପରତା ପ୍ରକାଶ ପାଉଛି କି?
କିନ୍ତୁ ଯୋଉ ଘଟଣା
ଚିତ୍ତରଞ୍ଜନ, କୁହନ୍ତୁ।
ଘଟିଲା ଏବଂ ପାଟନାଗଡ଼ ଡାକ୍ତରଖାନାର ଯୋଉ ଶିଶୁ ଚୋରି ଘଟଣା ଅଭିଯୋଗ ଆସିଲା, ସେଇ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଟେର ପାଇପାରି ନାହିଁ। ଏବଂ ସୁରକ୍ଷା ବ୍ୟବସ୍ଥା କଥା କହିବା, ପାଟନାଗଡ଼ ଡାକ୍ତରଖାନାରେ ସେଇଭଳି କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ କହିଲେ ଚଳେ, କାରଣ ଯୋଉ ସିସିଟିଭି ଅଛି ସେଇ ସିସିଟିଭି ଅଚଳ ଥିବା ପୋଲିସ କହୁଛି।
ଚିତ୍ତରଞ୍ଜନ, ମୋର ପ୍ରଶ୍ନ ଏଇଆ ରହୁଛି ଯେ ଏଏସ୍ଆଇଙ୍କୁ ନିଲମ୍ବିତ କରିବାରେ ପୋଲିସ ଯେତିକି ତତ୍ପରତା ପ୍ରକାଶ କଲା, ବର୍ତ୍ତମାନ ଅଭିଯୁକ୍ତ ମହିଳାଙ୍କୁ ଧରିବାରେ ପୋଲିସ ସେତିକି ତତ୍ପରତା ପ୍ରକାଶ କରୁଛି ନା ନାହିଁ?
ଏବଂ ବିଭିନ୍ନ ନିଶ୍ଚିତ ଭାବରେ କହିବା, ପୋଲିସ ପକ୍ଷରୁ ଯେତିକି ବ୍ୟବସ୍ଥା କରିବା କଥା କରାଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେର ପାଇପାରୁନାହିଁ। କାରଣ ସିସିଟିଭି ଯାଞ୍ଚ କରିବା ପାଇଁ ଚେଷ୍ଟା କଲା, ସିସିଟିଭି ଅଚଳ ଅଛି। ପରିବାର ଯୋଉ ଚୋରି ହେଇଛି, ଯୋଉ ଶିଶୁ ପୁତ୍ର, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛି, କୌଣସି ପ୍ରକାର ସେ ଦିଗରେ କୌଣସି ପ୍ରକାର ଟେର ପାଇପାରୁନାହିଁ। ଏବଂ ଯୋଉ ଡାକ୍ତରଖାନାର କର୍ମଚାରୀ ରହିଛନ୍ତି, ନର୍ସ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହିତ ପୋଲିସ ଆଲୋଚନା କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟେର ପାଇପାରୁନାହିଁ।
ଓକେ।
କିନ୍ତୁ ଯୋଉ ଆନ୍ଦୋଳନରେ ଯୋଉ ଗୋଟେ ପ୍ରକାର ଏଏସ୍ଆଇ ଯେତେବେଳେ ଆକ୍ରମଣ କରିଥିଲେ, ଏଇ ଭିଡିଓ ଯେତେବେଳେ ଭାଇରାଲ ହେଲା, ତା ବିରୁଦ୍ଧରେ ଗୋଟେ ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ ଏବଂ ଯୋଉ ଏଏସ୍ଆଇ ଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଛି। ଏବଂ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, ପୋଲିସ କହୁଛି ଏ ଦିଗରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଅତି ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ କରାଯିବ।
ଓକେ।
ଚୋରି କରିଥିବା ଯୋଉ ଅଭିଯୋଗ ହେଇଛି, ଯୋଉ ମହିଳା ଚୋରି କରିଥିବାର ଅଭିଯୋଗ ହେଇଛି, ଆମେ ସେ ନେଇ ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ଅତି ଶୀଘ୍ର ଏଇ ଘଟଣାର ପର୍ଦ୍ଦାଫାଶ କରିବ ପୋଲିସ ବୋଲି କହିଛୁ।
ନିହାତି ଚିତ୍ତରଞ୍ଜନ, ପିଲା ଚୋରି କରିଥିବା ମହିଳାଙ୍କୁ କେବେ ସୁଦ୍ଧା ପୋଲିସ ଠାବ କରିପାରୁଛି, ଧରିପାରୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ ଅଧିକ ଆଲୋଚନା ପାଇଁ।